ଆପଣ ବିଭିନ୍ନ ସମୟରେ ଖବରକାଗଜର ପୃଷ୍ଠା ଓଲଟାଇଲେ କିମ୍ବା ଟେଲିଭିଜନ ମାଧ୍ୟମରେ ଦେଖୁଥିବେ ଯେ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ପ୍ରତାରଣା କରାଯାଇଛି ଏବଂ ଅନେକ ସମୟରେ ମହିଳା ଜଣକ ବା ଯୁବତୀ ଜଣକ ଗର୍ଭବତୀ ହେଲା ପରେ ପ୍ରେମିକ ତାଙ୍କୁ ଛାଡ଼ି ଚାଲିଯାଇଛି। ତ ଏମିତି ଘଟଣା ବିଭିନ୍ନ ସମୟରେ ବିଭିନ୍ନ ପ୍ରେମ ସମ୍ପର୍କ ଭିତରେ ଆସେ ଯେ ବେଳେବେଳେ ସହମତି ଭିତରେ ଯୌନ ସମ୍ପର୍କ ସ୍ଥାପନ କରାଯାଏ, ଶାରୀରିକ ସମ୍ବନ୍ଧ ସୃଷ୍ଟି ହୁଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପର୍କରେ ଫାଟ ଆସେ କିମ୍ବା ପୁଅ ଝିଅ ଦୁଇ ଜଣ ଅଲଗା ହୋଇଯାଆନ୍ତି ବିବାହ ପୂର୍ବରୁ, ସେତେବେଳେ ଝିଅଟି ପୁଅ ନାଁରେ ଏମିତି ଅଭିଯୋଗ ଆଣିବାର ଅନେକ ଉଦାହରଣ ଅଛି, ଅନେକ ଦୃଷ୍ଟାନ୍ତ ଅଛି। କିନ୍ତୁ ଏ ପ୍ରସଙ୍ଗରେ ବମ୍ବେ ହାଇକୋର୍ଟ ଦେଇଛନ୍ତି ଏକ ଐତିହାସିକ ରାୟ, ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଏ ରାୟରେ ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସହମତି ଭିତ୍ତିରେ ଯଦି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ କରାଯାଇଛି, ତାହେଲେ ଏଥିପାଇଁ କେବଳ ସମ୍ପୃକ୍ତ ଯୁବକ ବା ବାଳକକୁ ଦୋଷୀ ବୋଲି ଗ୍ରହଣ କରାଯିବ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଯୁବତୀ ଜଣକ ଅପାଠୁଆ ହେଇଛନ୍ତି, ପାଠ ପଢ଼ି ନାହାନ୍ତି, ତାଙ୍କୁ କିଏ ପ୍ରଲୋଭିତ କରିଛି, ତାହେଲେ ସେ ତାକୁ ଅଲଗା ଭାବରେ ବିଚାର କରାଯିବ। କିନ୍ତୁ ଯଦି ଯୁବତୀ ଜଣକ ଶିକ୍ଷିତା, ମାର୍ଜିତ ଏବଂ ତାଙ୍କର ହିତାହିତ ଜ୍ଞାନ ସମ୍ପର୍କରେ, ବୁଝାମଣା ସମ୍ପର୍କରେ ଜ୍ଞାନ ଅଛି, ବୁଝିପାରନ୍ତି, ତାହେଲେ ଯଦି ସମ୍ପର୍କ ସ୍ଥାପନ କରାଯାଇଛି, ସେମିତି କ୍ଷେତ୍ରରେ ସବୁବେଳେ ସବୁ କେସ୍ରେ କେବଳ ଯୁବକକୁ କାଠଗଡ଼ାରେ ଠିଆ କରାଯାଇପାରିବ ନାହିଁ। ଏବଂ କେବଳ ଏତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ବିବାହ ପୂର୍ବବର୍ତ୍ତୀ ସମ୍ପର୍କ ଯାହା ସ୍ଥାପନ କରାଯାଉଛି, ସେଥିରେ ଉଭୟ ପକ୍ଷର ସହମତି ଥାଉଛି। କିନ୍ତୁ ବିଭିନ୍ନ ସମୟରେ ଯଦି ପୁରୁଷ ବନ୍ଧୁ ଜଣକ ମହିଳା ବନ୍ଧୁଙ୍କୁ ତାଙ୍କର ବଳାତ୍କାର କରିଛନ୍ତି କିମ୍ବା ଶାରୀରିକ ଶୋଷଣ କରିଛନ୍ତି, ତାହେଲେ ଯଦି ଇମିଡିଏଟଲି ବା ସାଙ୍ଗେ ସାଙ୍ଗେ ଏ ସମ୍ପର୍କରେ ରିପୋର୍ଟ ଆସିବା କଥା। କିନ୍ତୁ ସହମତି ଭିତରେ ସୃଷ୍ଟି କରାଯାଉଥିବା ସମ୍ପର୍କ, ଉଭୟଙ୍କ ସହମତି ଭିତରେ ଶାରୀରିକ ସମ୍ପର୍କ ସମ୍ଭୋଗ ସେମାନେ ସୃଷ୍ଟି କରନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପର୍କରେ ଫାଟ ଆସେ, ସମ୍ପର୍କ ଯେତେବେଳେ ତୁଟିଯାଏ, ଯାହାକୁ ବର୍ତ୍ତମାନ ସମୟରେ ବ୍ରେକଅପ୍ ବୋଲି କୁହାଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରେପ୍ କେସ୍ ବିଭିନ୍ନ ସମୟରେ ଏଇ ଯୁବକମାନଙ୍କ ବିରୋଧରେ ଆଣନ୍ତି ଝିଅମାନେ। ତାକୁ ସ୍ପଷ୍ଟ ଭାବରେ କୋର୍ଟ ବର୍ତ୍ତମାନ ସମୟରେ ନାକଚ କରିଛନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କୋର୍ଟ ଏକଥା କହିଛନ୍ତି। ଜଣେ 21 ବର୍ଷର ବାଳକ ବିରୋଧରେ ତାର ପୂର୍ବତନ ପ୍ରେମିକା ବା ଗାର୍ଲଫ୍ରେଣ୍ଡ ଏମିତି ଏକ ଅଭିଯୋଗ ଆଣିଥିଲେ ଏବଂ ଏହି ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ଦେଇଛନ୍ତି ଏ ନିଷ୍ପତ୍ତି ଶୁଣାଇଛନ୍ତି। ଏବଂ ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ କୋର୍ଟ କ'ଣ କହିଲେ ବା କ'ଣ କହିଲେ କୋର୍ଟ, ଆମେ ଦେଇଛୁ ତାର ଶୀର୍ଷକ। ଏବଂ କୋର୍ଟ ବର୍ତ୍ତମାନ ସମୟରେ ଏକ ନୂଆ ପରିଭାଷା ସୃଷ୍ଟି କରିଛନ୍ତି ପ୍ରେମ, ପ୍ରତାରଣା ଓ ଯୌନ ସମ୍ପର୍କର, ଯାହାକୁ ଲଭ୍, ସେକ୍ସ ଆଉ ଧୋକା ବୋଲି ବିଭିନ୍ନ ସମୟରେ କୁହାଯାଇ ଆସିଛି ଚିରାଚରିତ ଢଙ୍ଗରେ, ଯେ ଭଲ ପାଇବା, ଯୌନ ସମ୍ପର୍କ ସ୍ଥାପନ କରିବା, ତାପରେ ଧୋକା ଦିଆଯିବା। ଏ କ୍ଷେତ୍ରରେ ଯୁବକମାନଙ୍କୁ ସବୁବେଳେ କାଠଗଣାକୁ ଟଣାଯାଉଥିଲା ଏବଂ ସେମାନେ ଯୁବତୀଙ୍କ ଶରୀର ସହିତ ଅନ୍ୟାୟ କରିଛନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ସେମାନଙ୍କୁ ଧୋକା ଦେଇଛନ୍ତି, ଏକଥା ବିଭିନ୍ନ ସମୟରେ କୁହାଯାଉଥିଲା ଏବଂ ଯୁବକମାନେ ଆଇନର ଗଣ୍ଡି ଭିତରକୁ ଚାଲି ଆସୁଥିଲେ। କିନ୍ତୁ କୋର୍ଟ ସ୍ପଷ୍ଟ କରିଛନ୍ତି, ବମ୍ବେ ହାଇକୋର୍ଟ ଦେଇଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ରାୟ। ମୁଁ ବାରମ୍ବାର କହିବା ପାଇଁ ଚାହିଁବି, ବମ୍ବେ ହାଇକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟର ସାମାଜିକ ପରିସ୍ଥିତିକୁ ବିଚାର କରି, ବର୍ତ୍ତମାନ ସମୟର ଯେଉଁ ଜେନେରେସନ ବଦଳିଛି ତାକୁ ବିଚାର କରି ବମ୍ବେ ହାଇକୋର୍ଟ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶିକ୍ଷିତ ଯୁବତୀ ଯଦି ବୟଫ୍ରେଣ୍ଡଙ୍କ ବିରୋଧରେ ସମ୍ପର୍କ ଧର୍ଷଣର ଅଭିଯୋଗ ଆଣୁଛନ୍ତି, ତାହେଲେ ସବୁ ସମୟରେ ଏହାକୁ ଗ୍ରହଣ କରାଯିବ ନାହିଁ ବା ସବୁ ସମୟରେ ସବୁ କେସ୍ ଟୁ କେସ୍ ଯଦିଓ ଡିଫର ହେବ, କିନ୍ତୁ ଶିକ୍ଷିତ ଯୁବତୀ ଯଦି ସବୁବେଳେ ବିଭିନ୍ନ ସମୟରେ ପୁରୁଷ ବନ୍ଧୁଙ୍କ ସହିତ ଧର୍ଷଣ ବା ଦୁଷ୍କର୍ମର ଅଭିଯୋଗ ଆଣିଲେ, ତାକୁ ସବୁ କ୍ଷେତ୍ରରେ ପୁରୁଷମାନଙ୍କୁ ବା ଯୁବକମାନଙ୍କୁ କାଠଗଡ଼ାକୁ ଟଣାଯାଇପାରିବ ନାହିଁ। ଏକ 21 ବର୍ଷୀୟ ଯୁବକ ଏ ସମ୍ପର୍କରେ ଯେତେବେଳେ ତାର ଗିରଫ ପୂର୍ବବର୍ତ୍ତୀ ଜାମିନ ଆବେଦନ କରିଥିଲା ଗିରଫରୁ ବର୍ତ୍ତିବା ପାଇଁ, ସେ ସମୟରେ କୋର୍ଟ ଏମିତି ଏକ ନିଷ୍କର୍ଷ ଶୁଣାଇଛନ୍ତି ବା ରାୟ ଶୁଣାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କକୁ ସବୁବେଳେ ଧର୍ଷଣ ବୋଲି ବିବେଚନା କରାଯିବ ନାହିଁ। ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ଉଭୟ ପକ୍ଷର ସହମତି ଭିତ୍ତିରେ ବିବାହ ପୂର୍ବରୁ ଯଦି ସମ୍ପର୍କ ସ୍ଥାପନ ହେଉଛି, ଶାରୀରିକ ସମ୍ପର୍କ ବା ଯୌନ ସମ୍ପର୍କ ସ୍ଥାପନ ହେଉଛି, ସେଥିରେ ଉଭୟକୁ ଦୋଷୀ ବୋଲି ଗ୍ରହଣ କରାଯିବ, କେବଳ ପୁରୁଷ ବା କେବଳ ଯୁବକକୁ ନୁହେଁ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀଟି ଯଦି ସମ୍ପର୍କ ଭାଙ୍ଗି ଯାଉଛି, ଯୁବତୀ କେବଳ ଯୁବକ ବିରୋଧରେ ଅଭିଯୋଗ ଆଣିପାରିବ ନାହିଁ ଏବଂ ସମ୍ମତି ଭିତରେ ଯଦି ଯୌନ ସମ୍ପର୍କ ରହୁଛି, ତାହେଲେ ସମାନ ଭାବରେ ଉତ୍ତରଦାୟୀ ରହିବେ ଯୁବତୀ ଏବଂ ଯୁବକ। ବର୍ତ୍ତମାନ ସମୟରେ ଯେଉଁ ସହ ଶିକ୍ଷାର କାର୍ଯ୍ୟକ୍ରମ ଚାଲିଛି, ପୁରୁଷ ଯୁବକ ଯୁବତୀମାନେ ଏକାଠି ପାଠ ପଢ଼ୁଛନ୍ତି ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଏବଂ ସମାଜ ଯେମିତି ବଦଳିଛି, ଯେମିତି ସୋସିଆଲ ମିଡ଼ିଆର ପ୍ରାବଲ୍ୟ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତଙ୍କ ପାଖରେ ଜଣେ ଜଣେ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ରହିଥାଉଛନ୍ତି ପ୍ରତ୍ୟେକ ସମ୍ପର୍କ ଭିତରେ ବା ଯୁବପିଢ଼ି ଭିତରେ ଏବଂ ଅନେକ ସମୟରେ ସେମାନଙ୍କ ଭିତରେ ଦୈହିକ ସମ୍ପର୍କ ବା ଶାରୀରିକ ସମ୍ପର୍କ ସୃଷ୍ଟି ହେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପର୍କରେ ଫାଟ ଆସୁଛି, ସମ୍ପର୍କରେ ଭଟ୍ଟା ପଡ଼ିଯାଉଛି, ସେତେବେଳେ ଯୁବତୀମାନେ ଅଭିଯୋଗ ଆଣୁଛନ୍ତି ଏବଂ ଯୁବକମାନେ କାଠଗଡ଼ା ଭିତରକୁ ଟାଣି ହେଉଛନ୍ତି। ତାଙ୍କର କ୍ୟାରିୟର ତ ବର୍ବାଦ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯେତେବେଳେ ଭଲ ପାଇବା ଥିଲା, ଯେତେବେଳେ ସମ୍ପର୍କ ସ୍ଥାପନ ହୋଇଥିଲା, ସେ ସମୟରେ ଯୁବତୀର ମଧ୍ୟ ଇଚ୍ଛା ଅନୁସାରେ ତାର ସହମତି ଭିତ୍ତିରେ, ସମ୍ମତି ଭିତ୍ତିରେ ସମ୍ପର୍କ ସ୍ଥାପନ ହେଇଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପର୍କରେ ଫାଟ ଆସିଲେ ଯୁବତୀ ଯେତେବେଳେ ଅଭିଯୋଗ ଆଣେ, ସେ ଅଭିଯୋଗ ଫଳରେ କେବଳ ହଇରାଣ ହରକତ ହେଇଥାଏ ଯୁବକଟି। ତେଣୁ ବମ୍ବେ ହାଇକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟକୁ ବିଭିନ୍ନ ସମୟରେ ବା ବର୍ତ୍ତମାନ ସମୟରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଏହାକୁ ସ୍ୱାଗତ କରିଛନ୍ତି, କିଛି ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୃଦୁଳା ଭଟ୍କର ଯିଏ ଅଛନ୍ତି ଜଜ୍, ଏ ମାମଲାର ଶୁଣାଣି କରି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସବୁ କ୍ଷେତ୍ରରେ କେବଳ ଯୁବକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ମୌସୁମୀ, କେମିତି ତର୍ଜମା କରାଯିବ କୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ ଯେ କେବଳ ଆଜି ପର୍ଯ୍ୟନ୍ତ ଯୁବକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଥିଲା, କିନ୍ତୁ ସହମତି ଭିତ୍ତିରେ ଯଦି ବିବାହ ପୂର୍ବରୁ ସମ୍ପର୍କ ସ୍ଥାପନ କରାଯାଇଛି, ଶାରୀରିକ ସମ୍ପର୍କ, ତାହେଲେ ଉଭୟ ପକ୍ଷ, ଉଭୟ ଯୁବତୀ ଏବଂ ଯୁବକ ସମାନ ଭାବରେ ଦାୟୀ ରହିବେ, କେବଳ ଯୁବକଙ୍କୁ କାଠଗଡ଼ାକୁ ଟଣାଯାଇପାରିବ ନାହିଁ?
ନିଶ୍ଚିତ ସଂଗ୍ରାମ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବମ୍ବେ ହାଇକୋର୍ଟର ଯୋଉ ଜଷ୍ଟିସ ମୃଦୁଳା ଭଟକର ଯୋଉ ଶୁଣାଣି ଦେଇଛନ୍ତି କି ଯଦି ଆମେ ସହମତିରେ ଜଣେ ଯୁବକ ଯୁବତୀ ପରସ୍ପର ଶାରୀରିକ ସମ୍ପର୍କ ରଖିପାରିବେ, ପରବର୍ତ୍ତୀ ସମୟରେ ଯଦି ଯୁବତୀ ଜଣକ ଅଭିଯୋଗ ଆଣନ୍ତି ସେ ଯୁବକଙ୍କ ବିରୁଦ୍ଧରେ, ତାହେଲେ ତାକୁ ଅପରାଧୀ ଭଳି ମାନି ନିଆଯିବନି। ତେବେ ସଂଗ୍ରାମ, ଗୋଟେ କଥା କହିବାକୁ ଚାହିଁବି କି ବର୍ତ୍ତମାନ ସମୟରେ
ଦେଖାଯାଉଛି କି ଏଭଳି ୟଙ୍ଗ ଜେନେରେସନ ଯେ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନେ ପରସ୍ପର ଇଚ୍ଛାରେ ସହମତି ଭିତ୍ତିରେ ସମ୍ପର୍କ ରଖୁଛନ୍ତି, ଲିଭ୍ ଇନ୍ ରିଲେସନସିପ ରେ ରହୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଦେଖାଯାଉଛି କି ଲିଭ୍ ଇନ୍ ରିଲେସନସିପ ଅଧିକ ଚାଲିଲାଣି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମାଜରେ ଲିଭ୍ ଇନ୍ ରିଲେସନସିପ କୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦଉଛନ୍ତି ବର୍ତ୍ତମାନ ୟଙ୍ଗ ଜେନେରେସନ। ତେବେ ଏତେ ସହମତିରେ ରହିକି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଯୁବକ କିମ୍ବା ବୟଫ୍ରେଣ୍ଡ ଯଦି ଧୋକା ଦେଇଥାଏ ଗର୍ଲଫ୍ରେଣ୍ଡକୁ କିମ୍ବା ଗର୍ଲଫ୍ରେଣ୍ଡ ଯଦି ଧୋକା ଦେଇଥାଏ ବୟଫ୍ରେଣ୍ଡକୁ, ଏଭଳି ସମୟରେ ସେମାନେ ମାମଲା ନିଅନ୍ତି କୋର୍ଟକୁ କିମ୍ବା ଥାନାକୁ ଯାଆନ୍ତି, ଅଭିଯୋଗ ଆଣନ୍ତି ଏ ବିରୁଦ୍ଧରେ। ତେବେ ଆଜି ଯୋଉ ଜଷ୍ଟିସ ମୃଦୁଳା ଭଟକର ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଯୋଉ କହିଛନ୍ତି କି ପ୍ରାକ୍ ବୈବାହିକ ରତିକ୍ରିୟା ପାଇଁ ସମ୍ମତି ଥିବା ଶିକ୍ଷିତ ଯୁବତୀ, ଯଦି ଯୁବତୀ ଜଣକ ଶିକ୍ଷିତ ହୋଇଛନ୍ତି ଓ ନିଜ ସହମତିରେ ସେ ପ୍ରାକ୍ ବୈବାହିକ ପ୍ରତିକ୍ରିୟା ରଖିଛନ୍ତି ନିଜ ପାର୍ଟନର ସହ, ନିଜ ବୟଫ୍ରେଣ୍ଡ ସହ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେ କୋର୍ଟକୁ ଆସନ୍ତି ଓ ଯୌନ ଶୋଷଣର ଶିକାର ହଉଛନ୍ତି ବୋଲି ଯଦି ସିଏ ଅଭିଯୋଗ ଆଣନ୍ତି, ତାହେଲେ ସେ ଅଭିଯୋଗକୁ ଏତେ ଗୁରୁତ୍ୱ ଦିଆଯିବନି। ସେ ଅଭିଯୋଗ ଆଧାରରେ ମାମଲା ରୁଜୁ ମଧ୍ୟ ନ ହେଇପାରେ। ଏବଂ ଏକ ଐତିହାସିକ ରାୟ ଆଜି ବମ୍ବେ ହାଇକୋର୍ଟ ଶୁଣାଣି ଦେଇଛନ୍ତି। ତେବେ ଏଇ ଆପଣ ନିଷ୍ପତ୍ତି କିମ୍ବା ଆପଣ ସହମତି ପାଇଁ ସେ ନିଜେ ହିଁ ଦାୟୀ ରହିବେ। ତେବେ ଏଇ ମାମଲାରେ ବିବାହର ପ୍ରତିଶ୍ରୁତି ଭଙ୍ଗକୁ ଆଧାର କରି ଅଭିଯୋଗ କରିହେବ ନାହିଁ। ଯଦି ସେମାନେ ବିବାହ ନ କରିକି ମଧ୍ୟ ଲିଭ୍ ଇନ୍ ରିଲେସନସିପ ରେ ଅଛନ୍ତି ଓ ଦୁଇ ଜଣ ସହମତିରେ ଅଛନ୍ତି, ତାଙ୍କ ଭିତରେ ଯୋଉ କୁହାଯାଏ କି ପ୍ରାକ୍ ବୈବାହିକ ରତିକ୍ରିୟା ମଧ୍ୟ କିଛି ଦିନ ହବ ଚାଲିଛି, ତା ପରବର୍ତ୍ତୀ ସମୟରେ ଯଦି ଯୁବତୀ ଜଣକ ଏଭଳି ଅଭିଯୋଗ ଆଣନ୍ତି, ଏଭଳି ଅଭିଯୋଗକୁ ଆଧାର କରି ସେ କୋର୍ଟକୁ ଆସନ୍ତି, ତାହେଲେ ଅଭିଯୋଗ
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏକଥା ବହୁତ ବହୁତ ଧନ୍ୟବାଦ ମୌସୁମୀ। ମୁଁ ଆଉ ଗୋଟିଏ ଲାଇନ ବି ଯୋଡ଼ିବା ପାଇଁ ଚାହିଁବି ଯେ କୋର୍ଟ ଏକଥା ମଧ୍ୟ କହିଛନ୍ତି ବର୍ତ୍ତମାନ ସମୟରେ ଯେ ବିବାହ ବେଳକୁ ଯୁବତୀ ଜଣକ ତାଙ୍କର କୌମାର୍ଯ୍ୟ ବା ସତୀତ୍ୱ ତାହା ବଜାୟ ରଖିଥିବେ କି ନାହିଁ, ତାହା ତାଙ୍କ ଉପରେ ନିର୍ଭର କରୁଛି। କାରଣ ପରବର୍ତ୍ତୀ ପରିସ୍ଥିତିରେ, ପରିବର୍ତ୍ତିତ ପରିସ୍ଥିତିରେ ଯୁବତୀ ଜଣକ ବିବାହ ପୂର୍ବରୁ ଅନେକ ସମୟରେ ଅନେକ ଯୁବତୀ ଶାରୀରିକ ସମ୍ପର୍କ ରଖିଥାନ୍ତି। ତେଣୁ ତାଙ୍କ ନିଜ ଅନ୍ତରାତ୍ମା ଉପରେ ବର୍ତ୍ତମାନ ସମୟରେ ବିଚାର କରୁଛି ଯେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ ନା ବିବାହ ପର୍ଯ୍ୟନ୍ତ ନିଜର କୌମାର୍ଯ୍ୟ ବା ସତୀତ୍ୱ ବଜାୟ ରଖିବେ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସବୁ କ୍ଷେତ୍ରରେ ଯୁବକମାନଙ୍କୁ କାଠଗଡ଼ାକୁ ଟଣାଯାଇପାରିବ ନାହିଁ ଏବଂ ସହମତି ଭିତ୍ତିକ ସମ୍ପର୍କ ଭିତରେ, ଶାରୀରିକ ସମ୍ପର୍କ ଭିତରେ କେବଳ ଯୁବକମାନେ ଦୋଷୀ ନୁହନ୍ତି, ଶିକ୍ଷିତ ଯୁବତୀମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ଦୋଷୀ ବୋଲି ବିଚାର କରାଯିବ।